You are watching iNews Odia.
Live.
Super ସଣ୍ଡେରେ ହେବ ସୁପର ମୁକାବିଲା। ଆଜି ଖେଳାଯିବ ଫାଇନାଲ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ। ଅରୁଣ ଜେଟଲୀ କ୍ରିକେଟ ଷ୍ଟାଡିୟମ ଦିଲ୍ଲୀରେ WPL season 2ର ଫାଇନାଲ ମ୍ୟାଚ୍ ଖେଳାଯିବ। ଟକ୍କର ହେବାକୁ ଯାଉଛି ଉଭୟ ଟିମ୍ ମଧ୍ୟରେ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ଆରସିବି ଭଲ ସ୍ଥିତିରେ। ଆରସିବି ତରଫରୁ ଏଲିସ୍ ପେରି ଦମଦାର ଫର୍ମରେ। ବ୍ୟାଟିଂରେ ରିଚା ଘୋଷ ମଧ୍ୟ ଭଲ ଫର୍ମରେ ଅଛନ୍ତି। ଶ୍ରେୟଙ୍କା ପାଟିଲଙ୍କ ବୋଲିଂ ପରଫର୍ମାନ୍ସ ଲାଜବାବ। ସେପଟେ ଦିଲ୍ଲୀ କ୍ୟାପିଟାଲ୍ସ ମୁହଁତୋଡ଼ ଜବାବ ଦେବ, କାରଣ WPL season 2ର ପଏଣ୍ଟସ୍ ଟେବୁଲର ପ୍ରଥମ ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ। ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ କମାଲ ଦେଖିବାକୁ ମିଳୁଛି। ଦିଲ୍ଲୀ କ୍ୟାପିଟାଲ ତରଫରୁ ଖତରନାକ ଅଲରାଉଣ୍ଡର ମାରିଜାନା କ୍ୟାପ୍ ଜୋରଦାର ବୋଲିଂ କରୁଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଏଲିସ୍ କ୍ୟାପ୍ସିଙ୍କ ବ୍ୟାଟିଂ ଆଉଟଷ୍ଟାଣ୍ଡିଂ। ତିନୋଟି ମ୍ୟାଚ୍ରେ ଏଲିସ୍ କ୍ୟାପ୍ସି 132 ରନ୍ କରିଛନ୍ତି। ଦିଲ୍ଲୀ କ୍ୟାପିଟାଲ୍ସ ତରଫରୁ ଜେମିମା ଚାରୋଟି ମ୍ୟାଚ୍ରେ 112 ରନ୍ ଏବଂ ଷ୍ଟ୍ରାଇକ୍ ରେଟ୍ 134.9। WPL season 2ର ଫାଇନାଲ୍ match କିଏ ଜିତିବ, ଆପଣମାନେ କ'ଣ ଭାବୁଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। କ୍ରିକେଟ ମ୍ୟାଚ୍ର ଅଧିକ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।